ତାକୁ ଆମେ ଜୀବନ ସାରା ଭୁଲି ପାରିବାନି। ଏଇଟା ସତସିଦ୍ଧ କଥା।
ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପାଠ ପଢ଼ୁଛି। ଆଉ ଆମର ଏଠି ଦାମୋଦରପୁରରେ ଶ୍ୟାମସୁନ୍ଦର ମନ୍ଦିରରେ ଗୋଟେ କମ୍ପିଟିସନ୍ ହେଇଥିଲା, ରଙ୍ଗୋଲି କମ୍ପିଟିସନ୍। ଆମର ଲୁଲୁ ଭାଇଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସ୍ତ୍ରୀ ଯେଉଁ ମିନତୀ ଭାଉଜ, ସିଏ କମ୍ପିଟିସନ୍ଟି ମାନେ ଆୟୋଜନ କରିଥିଲେ। ଆଉ ମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ସମସ୍ତେ ରଙ୍ଗୋଲି କମ୍ପିଟିସନ୍ରେ ଭାଗ ନେଇଥିଲେ। ଆଉ ସମସ୍ତଙ୍କର କମେଣ୍ଟ ମୋ ରଙ୍ଗୋଲି ପ୍ରତି ମାନେ ପଜିଟିଭ୍ ଥିଲା। ସମସ୍ତେ ବହୁତ ଭଲ କହୁଥିଲେ। ମୋର ବି ଆଶା ଥିଲା କି ମୁଁ ଗୋଟେ କୌଣସି ପୋଜିସନ୍ରେ ରହିବି ବୋଲି, କିନ୍ତୁ ମୁଁ ତ ଜାଣିନି ଏଠି କ'ଣ ପାଇଁ ମୋତେ କୌଣସି ପୋଜିସନ୍ ଦିଆଗଲା ନାହିଁ। ଆପଣ ନିଜେ ଦେଖନ୍ତୁ ମୁଁ କେମିତି କ'ଣ ରଙ୍ଗୋଲି ବନେଇଥିଲି। ମୁଁ ଗୋଟେ ମାନେ ଆଜିକାଲିକା ଷ୍ଟେଜ୍ରେ ସମସ୍ତଙ୍କର ଗୋଟେ ନାରୀକୁ ଯେପରି ଭାବରେ ମାନେ ନିର୍ଯାତିତ କରାହେଉଛି, ମୁଁ ସେଇ ଟପିକ୍ ଉପରେ ହିଁ ଗୋଟେ ନେଇଥିଲି ଟପିକ୍ ରଙ୍ଗୋଲିରେ। ମାନେ ଗୋଟେ ସାଇଡ଼୍ରେ ଦୁର୍ଗା ମାଆଙ୍କର ଫେସ୍ ବନେଇଥିଲି, ଦୁର୍ଗା ମାଆଙ୍କର ଫେସ୍ଟି ମାନେ ବନେଇଥିଲି, ଦୁର୍ଗାଙ୍କର ପ୍ରତିମୂର୍ତ୍ତି ବି ବନେଇଥିଲି। ଆଉ ଏଠି ପୂଜା ଅର୍ଚ୍ଚନା ହେଉଥିଲା ସେପଟେ, ଆଉ ଏପଟେ ରାଇଟ୍ ସାଇଡ଼୍ରେ କ'ଣ ହେଉଛି ନା ଗୋଟେ ନାରୀକୁ ନିର୍ଯାତିତ କରାହେଉଛି, ତାର ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ପିଲା ଦିନରୁ ସେ କେମିତି ନିର୍ଯାତିତ ହେଉଛି, ଛୋଟବେଳଠୁ ଆରମ୍ଭ କରିକି ମାନେ ତାର ଲଙ୍ଗ୍ ଟାଇମ୍ କ୍ୟାରିୟରରେ ସେ କେମିତି କେଉଁ ଷ୍ଟେଜ୍ ଦେଇକି ସେ ନିର୍ଯାତିତ ହେଉଥାଏ, ସବୁକିଛି ମୁଁ ସେ ରଙ୍ଗୋଲି ମାଧ୍ୟମରେ ମାନେ ଦେବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ମୁଁ ଜାଣିନି ମୋତେ କ'ଣ ପାଇଁ କୌଣସି ପୋଜିସନ୍ରେ ରଖା ହେଇନାହିଁ। ହଁ, କିନ୍ତୁ ମୋତେ ଦୁଃଖ ନାହିଁ, କାହିଁକିନା ମୁଁ ଜାଣିଛି ମୁଁ ବେଷ୍ଟ ଦେଇଛି। ସମସ୍ତେ ବହୁତ ଭଲ କହିଲେ, ତେଣୁ ମୋତେ ସେଇଟା ହିଁ ମୋ ପାଇଁ ଠିକ୍। କୌଣସି ଲେବୁଲରେ ରହିବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ, ସେଇଟା ମୁଁ ବିଲିଭ୍ କରେନି। ତଥାପି ମୁଁ ବେଷ୍ଟ ଦେଇଥିଲି, ଏଇଟା ଟିକେ ଭାବିଲା ବେଳକୁ ଟିକେ ଦୁଃଖ ଲାଗୁଛି। ଆଉ ହଁ, ଶଙ୍ଖ ଫୁଙ୍କା କମ୍ପିଟିସନ୍ ହେଇଥିଲା, ମୁଁ ସେଥିରେ ଥାର୍ଡ଼ ହେଇଛି। ରଙ୍ଗୋଲି କମ୍ପିଟିସନ୍ ସହିତ ମାନେ ଝୋଟି କମ୍ପିଟିସନ୍ ବି ହେଇଥିଲା। ଆଉ ଯେଉଁମାନେ କ'ଣ SSG group ଅଛି, ତ ସେଇମାନେ ହିଁ କେବଳ ଝୋଟିର କମ୍ପିଟିସନ୍ ଭାଗ ନେଇପାରିବେ, ଆଉ ଦୁଇଟାରେ ନେଇପାରିବେନି। କିନ୍ତୁ ଶଙ୍ଖ ଫୁଙ୍କାଟା କମ୍ପଲସରି ସମସ୍ତଙ୍କ ପାଇଁ ଥିଲା। ଆଉ ତେଣୁ ମୁଁ ଭାବିଲି ଯେହେତୁ ଝୋଟିରେ ଆମକୁ ମାନେ ମାର୍କିଂ ହେବନି, ତେଣୁ ନେଇକି କିଛି ଲାଭ ନାହିଁ, ତ ସେ ଭାବିକି ମୁଁ ଝୋଟିରେ ନେଇନଥିଲି, କେବଳ ରଙ୍ଗୋଲିରେ ହିଁ ନେଇଥିଲି। ଏମିତି ଚାଲନ୍ତି, ଏନ୍ଜୟ କରନ୍ତୁ କେମିତି କ'ଣ ସବୁ ହେଉଛି।
ବର୍ତ୍ତମାନ ମୋ ସହିତ ଆସିଛି, ରଙ୍ଗୋଲି କମ୍ପିଟିସନ୍ ହେଉଛି ମୋର, ଏବେ ସରିଗଲାଣି। ମୋତେ ମାରିବ। ଓ, ଏଠି ଦେଖନ୍ତୁ, ସମସ୍ତଙ୍କୁ ଦେଖାଉଛି ମୋର ରଙ୍ଗୋଲି କମ୍ପିଟିସନ୍। ଇଏ ହେଉଛନ୍ତି ଆମର ଭାଉଜ, ଇଏ ହେଉଛନ୍ତି ଆମର ଭାଉଜ, ଇଏ ବି ଆଉ ଜଣେ ଭାଉଜ, ମୁଁ ଚିହ୍ନିନି। ଏଇ ଏବେ କମ୍ପ୍ଲିଟ୍ କରିବ ନା? ଏ ଭାଉଜ କମ୍ପିଟିସନ୍ ସରିଗଲା ପରେ ବର୍ତ୍ତମାନ ଯେହେତୁ ଟାଇମ୍ ଅଛି, ତେଣୁ ସେ ଭାଉଜ ବର୍ତ୍ତମାନ କରୁଛନ୍ତି ରଙ୍ଗୋଲି। ପଳେଇବ, ପଳେଇବା କୁହ ନା, ପଳେଇବା ନା ଆମେ? ମାଉସୀ ବର୍ତ୍ତମାନ ଛାନିଆ ହେଇଗଲେଣି ପଳେଇବ ବୋଲି। ଆରବଣ ବାବୁ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି। ଆଉ ମୋ ଆର୍ଟଟି ବର୍ତ୍ତମାନ ମୁଁ ଦେଖାଉଛି, ଏସବୁ ସମସ୍ତେ ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି। ମୋର ଏଇଠି ସେଫ୍ ଗାର୍ଲ ଦେଖାଉଛି ନା? ମୋତେ ତ ଖରା ପଡ଼ୁଛି, ଜମା କିଛି ଦେଖାଯାଉନି। ଆଉ ଏସବୁ ଚିଲର ପାଟି ଜଳ ଭାଉଜମାନେ ସବୁ ଅଛନ୍ତି। ଭାଉଜଙ୍କର ବର୍ତ୍ତମାନ ଯେହେତୁ ସମୟ ବହୁତ ପଡ଼ିଛି, ଲଙ୍ଗ୍ ଟାଇମ୍, ତେଣୁ ସେ ବସିକି ଆମେ ବାଧା ଦେଉନୁ, ସେ ବସିକି କରନ୍ତୁ, ପୁରା କମ୍ପ୍ଲିଟ୍ କରନ୍ତୁ, ଆମେ ବି ଚାହୁଁଛୁ। ଆଉ ଲାଷ୍ଟରେ ମାଉସୀ ରହିବେ ଜଜ୍। ଭାଉଜ ଏବେ କମ୍ପ୍ଲିଟ୍ କରୁଛନ୍ତି। କରିଦିଅ, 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 ଜଲ୍ଦି ଜଲ୍ଦି କରିଦିଅ, ବାସ୍।
ଏଇ ଫୁଲଟିକୁ ସେ ପଛରେ କମ୍ପ୍ଲିଟ୍ କରିଛନ୍ତି। ତାର ସାଇଡ଼କୁ ଯେଉଁ ଫୁଲଟି ହେଇଛି ସେ ଫାର୍ଷ୍ଟ ପ୍ରାଇଜ୍। ତ ଏଇଟା କମ୍ପ୍ଲିଟ୍ ହେଇନଥିଲା, ତଥାପି ତାଙ୍କୁ ସେକେଣ୍ଡ ପ୍ରାଇଜ୍ ଦେଇଛନ୍ତି। ତ କ'ଣ ପାଇଁ ଦେଇଛନ୍ତି ତ ମୁଁ ସେଇଟା ଜାଣିନି।
ଆସିବୁନୁ ଗୁଡ଼ୁ।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଜଗନ୍ନାଥ। ହଁ, ଏଇ ପ୍ରାଇଜ୍ଟା ହେଉଛି ଥାର୍ଡ଼ ପ୍ରାଇଜ୍ ଅଛି। ଦେଖନ୍ତୁ, ସବୁ ପ୍ରାଇଜ୍ ମାନେ ରଙ୍ଗୋଲି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଥିଲା।
କାଟି ଉଠେଇ ଦିଅ।
ଏ ଆର୍ଟଟିକୁ ଗୋଟେ ଛୋଟ ପିଲାଟେ ବନେଇଛି ଆଉ ସେ ବହୁତ ମାନେ ଛୋଟ ପିଲାଟେ ହେଇକି ବହୁତ ସୁନ୍ଦର ସୁନ୍ଦର ଭାବରେ ସେ ଆର୍ଟ ଦେଇ ଝୋଟିରେ ବି ଭାଗ ନେଇଥିଲା, ରଙ୍ଗୋଲିରେ ବି ଭାଗ ନେଇଥିଲା।
ତାକୁ ଆମେ ଜୀବନ ସାରା ଭୁଲି ପାରିବାନି, ଏଇଟା ସତସିଦ୍ଧ କଥା। ତାର ଏ କାର୍ଯ୍ୟକ୍ରମ ନହେଲେ ବି ଆମେ ତାକୁ ସବୁବେଳେ ମନେ ରଖିବୁ। କାହିଁକି ନା ସେ ଜଣେ ସେମିତି ବ୍ୟକ୍ତିତ୍ୱ ଥିଲା। ରାସ୍ତାରେ ଚାଲିଗଲା ବେଳେ
ସମସ୍ତଙ୍କ ପାଇଁ ପ୍ରାଇଜ୍ ଏଠି ଏକଜୁଟ ହେଇକି ରହିଛି। ମନ୍ଦିର ଆଳତି ହେଉଛି, ମୁଁ ଯାଉଛି ଟିକେ ଆଳତି ଦେଖିକି ଆସୁଛି।
ଏଠି ବୋ, ମୁଁ ଆସୁଛି ଟିକେ। ଏଠି ବୋ।
ଜୁଲନା ଟିକେ ପାଖକୁ ଆସ, ଜୁଲନା, ଜୁଲନା ପାଖକୁ ଆସ। ହଁ, ପାଖକୁ ଆସ ନହେଲେ
ବର୍ତ୍ତମାନ ନନ୍ ଏସ୍ଏଚଜି, ଯେଉଁମାନେ ଏସ୍ଏଚଜି ଗ୍ରୁପରେ ନାହାନ୍ତି, ତାଙ୍କର ଯୋଉ ଝୋଟି ପ୍ରତିଯୋଗିତା ହେଇଥିଲା, ସେଥିରେ ଯେଉଁମାନେ ପୁରସ୍କୃତ ହେଇଥିଲେ ସେମାନଙ୍କୁ ପୁରସ୍କାର ପ୍ରଦାନ କରିବେ ଆମର ବାଲେଶ୍ୱର ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ। ଆପଣମାନେ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ।
ଆମର ଆଉ ଗୋଟେ ଯୋଉ ଝୋଟି କମ୍ପିଟିସନ ହେଇଥିଲା ନନ୍ ଏସ୍ଏଚଜି ଗ୍ରୁପ, ସେଠାରେ ଥାର୍ଡ ହେଇଛନ୍ତି ଶ୍ରଦ୍ଧାଞ୍ଜଳି ଚାନ୍ଦ। ଟିକେ ଜୋରଦାର ତାଳି ହଉ। ଆଉ ସେକେଣ୍ଡ ପ୍ରାଇଜ ହେଲା ସୁସ୍ମିତା ତରେଇ। ଫାର୍ଷ୍ଟ ପ୍ରାଇଜ ହେଉଛନ୍ତି ସ୍ନିଗ୍ଧା ବାରିକ।
ସେ ଅପା ଆସିବେ, ଅପା ଆସିବ।
ପ୍ରାଇଜ।
ଭିଡ଼ିଓ ଫଟୋ ଫଟୋ ଅନ୍ ଅଛି। ଯା
ଆସିଲା ଗୋଟେ ସରିଯାଇଥିବ ଆହୁରି।
ଥାର୍ଡ ଯିଏ ଶଙ୍ଖ
20 ମିନିଟ୍।
ଏଇ ପ୍ରାଇଜଟା ଝୁଲୁ ନନାଙ୍କ ତରଫରୁ ଡୋନେଟ୍ ହେଇଛି।
ପଚାରିଦେବି।
ସେକେଣ୍ଡ ପ୍ରାଇଜ ପ୍ରତିମା।
କଳା ଆଉ ସଂସ୍କୃତିର ସହର। ଏ କଳା ଆମେ ଆଜି ପର୍ଯ୍ୟନ୍ତ ଯେଉଁମାନେ ବଞ୍ଚେଇ ରଖିଛନ୍ତି ସେମାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ଆଗକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ମୁଁ ବିଶେଷ କରି
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।